ଭୁବନେଶ୍ୱରରେ ନାଇଟ କ୍ଲବ କନେକ୍ଟ ଉଦ୍ଘାଟିତ ହୋଇଛି। ବଲିଉଡ ନାୟିକା ଉଦିତା ଗୋସ୍ବାମୀ ଏହାକୁ ଉଦ୍ଘାଟନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଫ୍ୟାସନ ଡିଜାଇନର ସବ୍ୟସାଚୀ ଶତପଥୀ, ଉପସ୍ଥାପିକା ଲିପ୍ସା ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ତେବେ ଉଦିତା ନିଜ ଅନ୍ଦାଜରେ ଡିଜେ ବଜାଇ ଲୋକଙ୍କୁ ମତୁଆଲା କରିଥିଲେ। ଶେଷରେ ଓଡ଼ିଆ ଖାଦ୍ୟ ଡାଲମା ଖାଇବା ସହିତ ଏହାର ପ୍ରଶଂସା କରିଥିଲେ। କନେକ୍ଟର ମାଲିକ ରୁଦ୍ର ନାରାୟଣ ମହାନ୍ତି ଉପସ୍ଥିତ ରହି ସମସ୍ତ କାର୍ଯ୍ୟର ପରିଚାଳନା କରିଥିଲେ। ଆକର୍ଷଣୀୟ ଅଫର ସହିତ ମନପସନ୍ଦର ଜିନିଷ ଏଠାରେ ମିଳିବ।
मेरा पहली बार नहीं है, ये दूसरी बार है। मैं पहले भी एक बार आई हूँ, मेरा एक अपीयरेंस था और मुझे तभी भी ओडिशा बहुत खूबसूरत लगा, अभी भी बहुत खूबसूरत लगता है। इनफैक्ट नेक्स्ट टाइम मैं जब आऊँगी डेफिनेटली मैं 2-3 दिन एक्स्ट्रा रहने के लिए आऊँगी। I have come for this launch of this great night club and I know Bhubaneswar में अभी सब कुछ बहुत पिकअप हो रहा है। इनफैक्ट आज के दिन मैंने सुना है बहुत सारे इवेंट्स हो रहे हैं and I am telling I was so happy to hear it. Not because I know my crowd will be divided everywhere. I'm just so happy for the city because I know Orissa is happening. That's the reason there are so many events happening.
ଆମେ ନ୍ୟୁଲି ଖଣ୍ଡଗିରି ଏରିଆରେ ଆମେ ଏଇଟା ଲଞ୍ଚ କରିଛୁ। ଆମର କନେକ୍ଟ ସ୍କାଇ ଲଞ୍ଚ ଆଉ କନେକ୍ଟ କ୍ଲବ୍ ଅଛି, ଦୁଇଟା ଆଉଟଲେଟ୍ ଆମର। ତ ଏଇଟା ହେଉଛି ଆମର ନ୍ୟୁ ବର୍ଦ୍ଧମ ଫୁଡ଼୍ସ ଆଣ୍ଡ ବେଭରେଜ୍ର ଗୋଟେ ଆଉଟଲେଟ୍। ଖଣ୍ଡଗିରି ଅଞ୍ଚଳରେ ଏମିତିଆ ରେଷ୍ଟୁରାଣ୍ଟ ଆଉ କ୍ଲବ୍ ବର୍ତ୍ତମାନ ପାଇଁ ଆମେ ନ୍ୟୁଲି କରୁଛୁ ଏଇଟା, ଆଉ ଏଇ ଏରିଆରେ ବି ନାହିଁ ଫାସିଲିଟି ସେଇ ଟାଇପ୍ର।